ଆମର ଆଜି ବହୁତ ଖୁସି ଲାଗିଲା, ଯାହା ହଉ ଭାଇକୁ ଦେଖିକି।
ଜୟ ଜଗନ୍ନାଥ।
ଭାଇଙ୍କର ଗୋଟେ ଚ୍ୟାନେଲ ଅଛି, ନିହାତି ଭାଇକୁ ସପୋର୍ଟ କରିବ। ତମ ଚ୍ୟାନେଲ ନାଁଟା କହିଦିଅ।
ରିଙ୍କୁ ଲାଇଫ ଭିଜନ, ଆଉ ଫେସବୁକରେ ହେଉଛି ସୁଧୀର କୁମାର ରିଙ୍କୁ।
ନିହାତି ଭାଇଙ୍କୁ ସପୋର୍ଟ କର। ସମସ୍ତେ ସମସ୍ତେ ସପୋର୍ଟ କରିବାଟା ଠିକ୍। ଜଣେ ଜଣେ ସପୋର୍ଟ କଲେ ହିଁ ଆମେ ଉପରକୁ ଯାଇପାରିବା। କେହି କାହାକୁ ଈର୍ଷା କରନି କି ସେ ଉପରକୁ ପଳେଇଲା, ଆମେ ଯାଇପାରିଲୁ, ସେମିତି ଭାବିବାଟା ଠିକ୍ ନୁହେଁ। ନିହାତି ଆମେ ସପୋର୍ଟ କଲେ ଆମେ ବି ତାଙ୍କ ଉପରକୁ ଦିନେ ଦିନେ ଯାଇପାରିବା। ତ ସବୁ ଆଲୋ ଝିଅ କୁଆଡ଼େ ପଳେଇଲାଣି? ସେ ତ ପୁରା କାନ୍ଦିକି ବାହାରିଲାଣି ଯିବ ବୋଲିକା।
ତାଙ୍କର ଆଜି ଆନିଭର୍ସରୀ, ତାଙ୍କୁ ଢେର ସାରା ଭଲ ପାଇବା ୱିଶ୍ କର। ତାଙ୍କ ଚଲାପଥ ସବୁବେଳେ କୁସୁମିତ ହେଉ। ମା ଚର୍ଚ୍ଚିକାଙ୍କ ଦୟାରୁ ସେ ଖୁସିରେ ହସ ଖୁସିରେ ରୁହନ୍ତୁ। ମା ସବୁବେଳେ ତାଙ୍କୁ ପଣତ କାନିରେ ଢାଙ୍କି ରଖିଥାଉ, ଏତିକି ହିଁ ମୁଁ କହିବି। ମାଆଙ୍କ ପାଖେ ମୋର ପ୍ରାର୍ଥନା।
ଭାରି କହୁଛନ୍ତି ଖାଲି ଯିବି ଯିବି। ଯିବ ଯିବ।
ଆସ, ଆମ ସାଙ୍ଗେ ଯିବ।
ଯିବ, ତାଙ୍କ ଘରକୁ ଯିବ।
ଆସ, ବେବି ସାଙ୍ଗେ ଖେଳିବ।
ସେ ଯୋଉ କାନ୍ଦି ପକେଇ ତା ମନଟା ଦୁଃଖ ହେଇଯାଇଛି। ମୁଁ ଯାଇଥିଲି ବୋଧେ ଆଣିବା ପାଇଁ, ସେ ତା ମନ ଦୁଃଖ ହେଇଯାଇଛି ସେଥିପାଇଁ। ହଉ ଚାଲ, ପଳେଇବ ତ ଜଲ୍ଦି। ସନ୍ଧ୍ୟାବେଳେ ଆସିଲେ ପଳେଇଗଲା ତ। ସେ ବାହାରି ଗଲେ, ସନ୍ଧ୍ୟାବେଳଟାରେ ଆସିଲେ ତ ଜଲ୍ଦି ପଳେଇଗଲା। ଆଉ କେବେ ଆସିବ ବୋଉ ଆସିଲେ ହେଲା।
ଦିଦି ଆସୁନା, ଦିଦି ଆସ।
ଆଚ୍ଛା ଆଚ୍ଛା, ନାଇଁ ନା ନା, ଏ ହେଇ ଧର, ମୁଁ ମୋ ଝିଅକୁ ଦେଲି, ତମକୁ ନୁହଁ। ମୁଁ ତାଙ୍କୁ ଦେଇଛି, ତମକୁ ଧର। ନା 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 ନା, ଏଇ ଚାକି ଖାଇ, ଚାକି ଖାଇ, ଏଇଟା ରଖିଥାଅ, ଏଇଟା ରଖିଦିଅ। ଚାକି ଖାଇ ହେଲା।
ଆସିଥିଲୁ କଣ ନେଇକି ଯିବା ପାଇଁ?
ନା ନା, ସେଟା ଖୁସି।
ଟିକେ ବାହାରେ ଏଇଟା ରଖିଦିଅ।
ଗାଡ଼ି ଭିତରେ ରଖିଦିଅ।
ପାଣି ପିଇବ ଧନ?
ପାଣି ପିଇବ?
ପାଣି ପିଇବ?
ଗଲୁ ଟିକେ ଝିଅ, ପାଣି ଆଣିବୁ ସାଙ୍ଗ ପାଇଁ। ଆଣିଛ ତ? ସନ୍ଧ୍ୟାବେଳରେ ଆସିକି କେତେ ଜଲ୍ଦି ଜଲ୍ଦି ପଳେଇଲା। ଆଉ ଦିନ ଆସିବ, ନିହାତି ରହିବ ଗୋଟେ ଦିନ ପୁରା।
ଆଉ କେତେବେଳେ ଦେଖି ଆସିକି ମାଙ୍କର ଦର୍ଶନ ଥିବ।
ବୋଉ ଆସନ୍ତୁ, ମୁଁ ଫୋନ କରିବି, ବୋଉ ଆସିବ। ପୁରା ମାନେ ସନ୍ଧ୍ୟାରୁ ଆସିଲା ଯେ ଏତେ ଜଲ୍ଦି ଜଲ୍ଦି ପଳଉଛି, ରାତି ବି ହେଇଯିବ ସେପଟେ ନା, ବହୁତ ଗଛ ବୁଛ।
ଦିଦି ବସ।
ଟାଟା କରିଦେଲା।
ଦିଦି କହୁଛି, ଦିଦି ବସ ବସ, ତା କହୁଛି ବସ।
ଝିଅକୁ ଡାକିଲେ, ଆସ।
ବସିବ ଝିଅ, ଯିବୁ? ସେ କୁଆଡ଼େ ଯିବନି।
ଆସ।
ଟାଟା ଟାଟା କରେ, ଟାଟା ଟାଟା।
ନମ କରିଦିଅ।
ଆ।
ଆଉ ନମ କରିଦିଅ, ନମ କରିଦିଅ।
ନମ କରିଦିଅ।
ବସ, ତାକୁ ଡାକୁଛି, ଆସ ବସ ଝିଆ। ହଁ।
ଆଉ ଦିଦିଙ୍କୁ ନମ କର।
ବିବ ସେ ବିବ ତ ବିବୁ।
ହଉ, ଦିଦିଙ୍କୁ ନମ କର, ଦିଦିଙ୍କୁ ନମ କର।
ଯା। ହୁଁ, ସୁନ୍ଦରୀଟା।
ପଇସା।
ନା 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 ନା, ଜମା ଦିଅନି, ରଖିଥାଅ। ଚକଲ ଖାଇବ, ଚକଲ ଖାଇବ, ରଖିଥାଅ। ହଁ, ଯା, ନମସ୍କାର। ହୁଁ, ଟାଟା ଟାଟା କରିଦେ, ଟାଟା କରିଦେ, ଟାଟା। ଆ ତାକୁ ଡାକୁଛି ଆ। ସନ୍ଧ୍ୟାବେଳଟାରେ କିଛି ଖାଇଲେନି, ସେମିତି ପଳେଇଲେ। ସିଏ ଆଜି ସନ୍ଧ୍ୟାବେଳଟାରେ ଆସିଲେ, ପଳେଇଲେ, ଭଲ ଲାଗିଲାନି କିଛି। ଯାହା ବି ଯାଇ ମନା କରୁଥିଲେ ଖାଇବିନି ଖାଇବିନି, ଯାଇକି ଜବରଦସ୍ତି ତାକୁ କବାଟ ଦେଇକି ଲକ୍ କରିକି ପଳେଇଗଲି ଆଣିବା ପାଇଁକା। ଆଉ ସେଠି ମୁଁ ଯାହା ଫୋନ୍ପେରେ ପଶିଥିଲା ବୋଲି ଆଣିକି ପଳେଇ ଆସିଲି। ଫୋନ୍ପେରେ ବି ପଇସା ନେଲାନି ସିଏ। ମୁଁ ତାକୁ କହିକି ହେଇଛି ଦୋକାନୀ, ମୁଁ ଆସିଲେ ପଇସା ଦେବି। ଯାଉଛି, ତାକୁ ପଇସା ଦେଇ ଦେଇକି ଆସିବି। ତ ଯାହା ବି ଆଣିଥିଲି କିଛି ଖାଇଲେନି, ଯାହା ଯେମିତି ଖାଇଲେ। ଭାଇ ତ ହେଲେ ଟିକେ ଯାହା ଖାଇଲେ, ଭଉଣୀ ତ ଏତେ କିଛି ଖାଇଲେନି, ସେ ଡାଏଟ୍ରେ ଅଛନ୍ତି। ଯାହା ହଉ ଆସିଲେ, ବହୁତ ଖୁସି ଲାଗିଲା, ବଢ଼ିଆ ଲାଗିଲା, ଏନ୍ଜୟ କଲୁ। ତାଙ୍କ କୁନି ଝିଅ ବହୁତ କ୍ୟୁଟ୍ ଲାଗିଲା, ସତରେ ବହୁତ ବଢ଼ିଆ ଲାଗିଲା। ଯାଉଛି ଏରା ସବୁ ରଖିଦେବି। ସାଙ୍ଗ ହେଇକି ସବୁ ବସିକି ଖାଇଲୁ, ପଳେଇଲେ। ପୁଣି ମୋ ପାଇଁ ମିଠା ଆଣିଥିଲେ। ଜାଣିଛନ୍ତି ତ ଆପଣମାନେ, ମୁଁ ମିଠା ବିଲକୁଲ ବି ଖାଏନି। ତେଣୁ ମିଠା ଆଣିଥିଲେ, କେତେ ବଡ଼ ବଡ଼ ଦେଖିପାରୁଥିବେ ମିଠା ଆଣିଥିଲେ। ମୁଁ ତ କେତେ ତିନିଟା ରଖିଲି, ଖାଲି ତାଙ୍କ ମନ ଖୁସି ପାଇଁ ତିନିଟା ରଖିଲି, ନହେଲେ ବିଲକୁଲ ରଖିନଥାନ୍ତି। କାରଣ ଭାଇନା ଜମା ଖାଉନାହାନ୍ତି, ମୁଁ ତ ବିଲକୁଲ ଛୁଏନି। କେବଳ ତିନିଟା ରଖିଲି ମନ ଖୁସି ପାଇଁ, ଆଉ ସବୁ ତାକୁ ରିଟର୍ଣ୍ଣ କରିଦେଲି, ଦେଇଦେଲି ବୋଲି ସେ ମୋତେ କହୁଛନ୍ତି, ମୁଁ ଆପଣଙ୍କ ପାଇଁ ଆଣିଥିଲି, ମୋତେ ଫେରେଇ ଦେଲ ନା। ସେମିତି କିଛି ନାହିଁ, ମନର ଖୁସି ତ ଅଛି, ବହୁତ ବଡ଼ ଜିନିଷ। ଆସିଲେ ଏତେ ବାଟ ମୋ ଦେଖା କରିବା ପାଇଁ, ବହୁତ ଭଲ ଲାଗିଲା। ଆଉ ଭାଇଙ୍କୁ କୁରକୁରି ଆଣିଛନ୍ତି ତୋ ପାଇଁ। ଆଉ ଭାଇଙ୍କୁ ସମସ୍ତେ ସପୋର୍ଟ କରିବ, ସପୋର୍ଟ କଲେ ହିଁ ଆମେ ଜଣେ ଜଣେ ଉପରକୁ ରହ ଝିଅ, ସେମିତି ହୁଅନ୍ତିନି, ସପୋର୍ଟ କରିବ। ଆଉ ସମସ୍ତେ ଆମେ ଆଗକୁ ଯିବା, ଖୁସିରେ ରହିବା, ଭଲରେ ରହିବା। ଭଗବାନ ସବୁବେଳେ ମା ଚର୍ଚ୍ଚିକାଙ୍କ ପାଖକୁ ଆସିଥିଲେ ସିଏ, ମା ଚର୍ଚ୍ଚିକା ସବୁବେଳେ ଏମିତି ତାକୁ ଘଣ୍ଟ ଘୋଡ଼େଇ ପଣତ କାଠିରେ ଢାଙ୍କି ରଖିଥାନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ, ସେ ହସ ଖୁସିରେ 100 ବର୍ଷ, 200 ବର୍ଷ, ଲକ୍ଷ ବର୍ଷ ବଞ୍ଚିଥାନ୍ତୁ ଏମିତି। ବାସ୍, ମୁଁ ଛୋଟ ଭଉଣୀଟା କ'ଣ ବା ଆଶୀର୍ବାଦ କରିବି, କିଛି ଆଶୀର୍ବାଦ କରିପାରିନି, ଭଗବାନ ଡାକିବି, ଏଇଟା ହିଁ ମୋର ପ୍ରାର୍ଥନା ତାଙ୍କ ପାଖରେ।
ଯାଉଛି ଏଇସବୁ ଯାହା ସବୁ ରହିଛି ସବୁ କ୍ଲିନ୍ କରିଦେବୁ, ତାପରେ ଯିବି ସେ ଦୋକାନୀ ପଇସା ଦେବା ପାଇଁ। ସେ ଭାବୁଥିବ ବୋଧେ ପଇସା ଦେବେନି, ମୋତେ ଛାଡ଼ିକି ପଳେଇଲେ। ଚାଲ ଝିଅ, ଝିଅ ପଇସା ଦେଇଦେଇକି ଆସିବା। ବସି ଆସିଥିଲେ ଯେଉଁ ସବସ୍କ୍ରାଇବର ଭାଇ ଭଉଣୀମାନେ, ସେମାନେ ପଳେଇଲେ ସବୁ, ଯାହା ଯେମିତି ଖାଇଲେ, ମୁଁ ଆଣିଥିଲି କିଣିକି ଖାଇକି ଗଲେ। ସିଏ ତ ମୋ ପାଇଁ ମିଠା ନେଇକି ଆସିଥିଲେ, ଖାଲି ତାଙ୍କ ମନ ଦୁଃଖ ହେବ ବୋଲି ମିଠାଟା ରଖିଲି, ନହେଲେ ମୋତେ ବିଲକୁଲ ରଖିବାର ଇଚ୍ଛା ନଥିଲା କି ଏଇ ତିନିଟା ରଖିଛି ବି, ଏଇ ତିନିଟା ବି ଖାଇବା ବହୁତ କଷ୍ଟ। ସିଏ ଜମା ବି ଖାଆନ୍ତିନି, ମୁଁ ବି ଏତେ ବିଲକୁଲ ଖାଏନି। ଝିଅ ଯାହା ଖାଇବ ଗୋଟେ ଯୋଡ଼େ। ଆରଥରକ ମାମୁଁ ମିଠା ପଠେଇଥିଲେ, ଜାଣିଥିବେ, ମୁଁ ବହୁତ ହଇରାଣ ହେଲି, ବହୁତ ନନା ବୋଉ କଥା ମନେ ପଡ଼ିଲା, ବହୁତ କଷ୍ଟ ଲାଗିଲା କି ନନା ବୋଉ ଖାଇବାକୁ ବହୁତ ଭଲ ପାଆନ୍ତି, ମୁଁ ତ ଜମା ଖାଏନି ନା। ଆଉ ଏଇଠି ଯେହେତୁ ଭଡ଼ା ଘର, କେହି କାହାକୁ ଚିହ୍ନିନାହାନ୍ତି, କିଏ କାହାଠୁ ନେବ ନ ନେବ, ଫୋପାଡ଼ିବା ପାଇଁ ଫୋପାଡ଼ିବାକୁ ତ ହାତ ଯିବନି, ଜାଣିଥିବେ, ଖାଦ୍ୟ ଟିକେ ଫୋପାଡ଼ିବାକୁ ବହୁତ କଷ୍ଟ ଲାଗିବ। ଆଉ ଗୋଟେ କଥା କହିବି ନା, ପ୍ଲିଜ୍ ମୋ ପାଖକୁ ଯେଉଁମାନେ ଆସୁଛ ମିଠା ବିଲକୁଲ ଆଣନି। ଆଉ ଯାହା ଆଣୁଛ ଆଣ, ମୁଁ ଖୁସି, କିନ୍ତୁ ମିଠା ବିଲକୁଲ ଆଣନି। ମିଠା ମୁଁ ବହୁତ ଆଭଏଡ଼ କରେ, ବିଲକୁଲ ଖାଏନି। ମୋ ଝିଅ ଯାହା ଖାଇବ ଏଇଟା ଅନେଇଛି। ସିଏ ଛୋଟ ପିଲାଟି ବି କେତେ ଖାଇବ, ତଥାପି ମୁଁ ତିନିଟା ରଖିଲି, ଆଉ ସବୁ ତାଙ୍କୁ ଦେଇଦେଲି। ଦେଇଦେଲି ବୋଲି ରିକୁ ଭାଇ ମନ ଦୁଃଖ କରିବନି କି କିଛି ଭାବିବନି କିଛି, ମୁଁ ଖାଏନି ବୋଲି ଦେଇଦେଲି। ଜାଣିଥିବେ ଆଜିକାଲି କେମିତି ସବୁ ହେଲାଣି। ତାପରେ ମୁଁ ବିଲକୁଲ ଫାଷ୍ଟରୁ ଖାଏନି, ବୋଉଙ୍କୁ ପଚାରିବ, ମୁଁ ଫାଷ୍ଟରୁ ଖାଏନି, ଆଜି ବୋଲି ନୁହଁ, କିନ୍ତୁ ଫାଷ୍ଟରୁ ମୁଁ ମିଠା ଖାଏନି। ଯାହା ମୋର ବିସ୍କୁଟ ମିକ୍ସଚର୍ ଆଣିଦେବ, ସିଏ ରହିବ, ହେଲେ ଖାଇ ହେଇଯିବ। ମୁଁ ସେସବୁ ବି ଏତେ ଖାଏନି, ତଥାପି ରହିବ କିଛି ଦିନ ଏଇଆ। ଆଉ କିଛି ଛଣାଛଣି ଆଣିବନି କି ମିଠା ବି ଆଣିବନି। ସେ କୁରକୁରି ଆଣିଥିଲେ, ଗୁଡୁଲା ମନପସନ୍ଦର ଜିନିଷ କୁରକୁରି ବସିକି ଖାଇଲା। ତ ଗୋଟେ ଜିନିଷ ସବୁ ଆସିଲେ ସେମାନେ ଭଲ ଲାଗିଲା, ହେଲେ ଗୋଟେ ଜିନିଷ ଭଲ ଲାଗିଲାନି କି ବୋଉ ନାହାନ୍ତି, ବୋଉକୁ ବହୁତ ମିସ୍ କଲୁ। ସେଇଗୁଟା ଟିକେ ଭଲ ଲାଗିଲାନି। ବୋଉ ଆସିଲେ କହିଛନ୍ତି ନିହାତି ଆଉ ଥରେ ଆସିବେ, ଆମେ ଆଉ ଥରେ ବଢ଼ିଆ ଏନ୍ଜୟ କରିବୁ, ଟିକେ ଭିଡ଼ିଓ ଫିଡ଼ିଓ ବନେଇବୁ। ଏଥର ଯାଉଛି ସବୁ ଟିକେ ସଫାସଫି କରିଦିଏ ସବୁ।